ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ, ଯାହା ଓଡ଼ିଶା ଭାସ୍କରର କ୍ୟାମେରାରେ କଏଦ ହୋଇଛି। ଇଏ କୌଣସି ଟ୍ରାକ୍ଟର କିମ୍ବା ଟ୍ରକ୍ ନୁହେଁ କିମ୍ବା କୌଣସି ମାଲବୁହା ଗାଡ଼ି ନୁହେଁ। ଇଏ ହେଉଛି ରୋଗୀଙ୍କୁ ଡାକ୍ତରଖାନା ନେଉଥିବା ଆମ୍ବୁଲାନ୍ସ। ରୋଗୀ ସେବାରେ ହରଦମ ଲାଗି ରହୁଥିବା ଗାଡ଼ି ହେଉଛି ଆମ୍ବୁଲାନ୍ସ। କିନ୍ତୁ ଏଠି ରୋଗୀ ବଦଳରେ ବୁହା ହେଉଛି କ'ଣ? କାଠ। ହଁ ଦର୍ଶକ ବନ୍ଧୁ, ଅନେକ ସମୟରେ ରୋଗୀକୁ ଆମ୍ବୁଲାନ୍ସ ମିଳିପାରୁନାହିଁ, ରୋଗୀ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଆମ୍ବୁଲାନ୍ସ ପହଞ୍ଚୁ ପହଞ୍ଚୁ ବିଳମ୍ବ ହେଉଛି, ଏମିତିକି ରୋଗୀର ଜୀବନ ଚାଲି ବି ଯାଉଛି। ଏମିତି ଅନେକ ଗୁଡ଼ିଏ ଖବରର ଶିରୋନାମା ଆପଣମାନେ ପଢ଼ିଥିବେ ଆଉ ଶୁଣିଥିବେ, ଜାଣିଥିବେ ମଧ୍ୟ। କିନ୍ତୁ ଓଡ଼ିଶା ଭାସ୍କର କ୍ୟାମେରାରେ କଏଦ ହୋଇଛି ଆମ୍ବୁଲାନ୍ସରେ ରୋଗୀ ବୁହା ବା ବଦଳରେ ବୁହା ହେଉଛି କାଠ। ହଁ, ପୁରୀ ଜିଲ୍ଲା କାକଟପୁର ଯାତ୍ରୀ ନିବାସ ସାମ୍ନାରେ ଶୁକ୍ରବାର ସକାଳ 5ଟା 20 ମିନିଟ୍ରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଓଡ଼ିଶା ଭାସ୍କର କ୍ୟାମେରାରେ କଏଦ କରିଥିଲା। ଏଭଳି ଏକ ଦୃଶ୍ୟ ବିବେକାନନ୍ଦ ମେମୋରିଆଲ କ୍ଲବ ଚାରିଛକ ଲେଖାଥିବା ଏକ ଆମ୍ବୁଲାନ୍ସରେ ଲୋଡିଂ ହୋଇଛି କିଛି କାଠ। ଆମ୍ବୁଲାନ୍ସରେ ଲାଗିଛି ରୋଗୀଙ୍କ ପାଇଁ ଥିବା ଅକ୍ସିଜେନ୍, କିନ୍ତୁ ରୋଗୀଙ୍କ ବଦଳରେ ବୁହା ହେଉଛି କାଠ। ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନେକ ସ୍ଥାନରେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ବେଳେ ରୋଗୀଙ୍କ ଜୀବନ ଚାଲିଯାଉଛି, କିନ୍ତୁ ଏଠି ଆମ୍ବୁଲାନ୍ସରେ କାଠ ବୁହା ହେଉଛି। ଏମିତିକି ରୋଗୀ ଶୋଉଥିବା ଷ୍ଟ୍ରେଚରରେ ମଧ୍ୟ କାଠ ଥୁଆ ହୋଇଛି। ଭଲ ଭାବରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ, ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।